ହଁ, ତ ବହୁତ ଦିନ ହେବ ମାଛ ଖିଆ ହେଇନଥିଲା, ସେଥିପାଇଁ ମାଛବାଲା ମଉସାଙ୍କ ପାଖରୁ ମାଛ ରଖିଦେଇଥିଲି ଆଉ ସିଏ କାଟି ଦେଇଥିଲେ। ଯେହେତୁ ମୋତେ କାଟି ଆସେନା। ଆଉ ଦେଖନ୍ତୁ, ମାଛ ତ ଭାଜିବା ଗୋଟେ ବହୁତ ଡେଞ୍ଜରିୟସ୍ କାମ। ମୋତେ ତ ବହୁତ ଡର ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ କମେଣ୍ଟ କରି କହିବେ। ଆମର ଏଠି ରୋଷେଇ ସରିଯାଇଛି। ଆମର ମାଛ ହେଇଛି ମାନେ ମାଛ ଆମ୍ବୁଲ ପକାଇ ସୋରିଷ ପାଣିଟା ନିଶ୍ଚିତ ହେବ। ତ ଲଞ୍ଚ ସାରି ଆମେ ଚାଲିଗଲୁ ଟିକେ ଏକ୍ସରସାଇଜ୍ କରିବା ପାଇଁ। ଦେଖନ୍ତୁ, ମୁଁ ଆସିଛି ଏକ୍ସରସାଇଜ୍ କରିବା ପାଇଁ। ଯେହେତୁ ଟିକେ ମୋର ବହୁତ ହେଲ୍ଥ ବଢ଼ିଗଲାଣି, ତ ମୁଁ ଡେଲି ଡେଲି ଏବେ ଟିକେ ଯାଉଛି ଏକ୍ସରସାଇଜ୍ କରିବା ପାଇଁ। ୟାଙ୍କର ତ ହେଲ୍ଥ ନାହିଁ, ତଥାପି ଟିକେ ମୋ ଦେଖା ଦେଖି ଏକ୍ସରସାଇଜ୍ କରିଦେଉଛନ୍ତି। ଆଉ ଦେଖନ୍ତୁ, ମୁଁ ଏଇଟାକୁ ଦେଖିକି ଫାଷ୍ଟ ଭାବୁଥିଲି ଏଇଟା ବହୁତ ଇଜି ଅଛି ଆଉ ଏଇଟା ମୁଁ ବହୁତ ଇଜିଲି କରିଦେବି। କିନ୍ତୁ ସତରେ ମୁଁ ଯେତେବେଳେ କଲି, ତାପରେ ଜାଣିପାରିଲି କି ସତରେ ଏଇଟା କେତେ କଷ୍ଟ। ଦେଖନ୍ତୁ, ଇଏ କିନ୍ତୁ ବହୁତ ଇଜିଲି ତାକୁ ପାର କରିଯାଉଛନ୍ତି। ତ ଫାଇନାଲି ମୁଁ ବହୁତ ଚେଷ୍ଟା କରିକି ମୁଁ ଆସିଲି ଏଇଟା ଟ୍ରାଏ କରିବା ପାଇଁ, କିନ୍ତୁ ମୋ ଦ୍ୱାରା ଏଇଟା ହେଲାନି। ଛାଡ଼, ଆଜିର ଭିଡ଼ିଓ ଏଇଠି ରହିଲା। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, କମେଣ୍ଟ।